ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୂର୍ବ ଅଧ୍ୟାୟରେ ଆମେ ସିଢ଼ି ବିଷୟରେ ଆଲୋଚନା କରିଥିଲେ, କେଉଁ ଦିଗ ବା କେଉଁ ଜାଗାରେ ସିଢ଼ି କରିବା ଉଚିତ। ଏହି ବିଷୟରେ ଆଲୋଚନା କରୁଥିଲା ବେଳେ ଆମ୍ଭେମାନେ ଜାଣିଲେ ଯେ ସମ୍ବେଦନଶୀଳ ଦିଗ ଯେଉଁଗୁଡ଼ାକ ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ, ଏଇ ଚାରୋଟି ଯେଉଁ କୋଣ କହନ୍ତି ବା ସମ୍ବେଦନଶୀଳ ଅଞ୍ଚଳ କହନ୍ତି, ଏହି ଜାଗାରୁ ସିଡ଼ି ଆରମ୍ଭ ହେବ ନାହିଁ। କିନ୍ତୁ ଏହି ଜାଗା ଦେଇକି, ଯେମିତି ଏ ଐଶାନ୍ୟ, ଐଶାନ୍ୟରୁ ସିଡ଼ି ଆରମ୍ଭ ହେବନି, କିନ୍ତୁ ଜଣେ ଉତ୍ତରରୁ ଐଶାନ୍ୟ ଦେଇକି ସିଡ଼ି ମୋଡ଼ ଦେଇପାରିବ। ସେଭଳି ଅଗ୍ନି, ନୈଋତ, ବାୟୁ, ଏସବୁ ସମ୍ବେଦନଶୀଳ ସ୍ପର୍ଶକାତର ଜାଗାମାନଙ୍କରେ ସିଡ଼ି ଘର ବା ସିଡ଼ି ଆରମ୍ଭ ହେବ ନାହିଁ। ତାହେଲେ ଏଇ ଯେଉଁ ଚାରି ଦିଗ ଏବଂ ଚାରି କୋଣ, ଏଇ ଆଠଟି ଦିଗ ମଧ୍ୟରୁ ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ, ଏଇ ଚାରୋଟି କୋଣରେ ଆମେ ସିଡ଼ି ଘର ଆରମ୍ଭ କରିବା ନାହିଁ। ବାକି ରହିଲା ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ଏଇ ଚାରି ଦିଗ ନିଦା ବା ବଳିଷ୍ଠ ଦିଗ ଅଟେ। ଏଇ ଚାରି ଦିଗରେ ଆମେ ସିଡ଼ି ଘର କରିପାରିବା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ ମନେ ରଖିବେ, ଆପଣଙ୍କ ଘରର ଯେଉଁମାନେ ନୂଆ ଘର କରୁଛନ୍ତି, ସେମାନେ ଟିକେ ନିଜର ଜାଗାକୁ, ପ୍ଲଟକୁ ଯାଇ ସେଇ ଜାଗାର ସେଣ୍ଟର ବାହାର କରି ସେଠି କମ୍ପାସ ରଖି, କମ୍ପାସ 50-60 ଟଙ୍କାରେ ମିଳିଯାଉଛି। ଆପଣ ବଜାର ମାନଙ୍କରେ 50-60 ଟଙ୍କାରେ କମ୍ପାସ ମିଳିଯାଉଛି। ଏଇ କମ୍ପାସ ଏ ସେଣ୍ଟରରେ ରଖି, ସେଣ୍ଟର ଗୋଟେ ପ୍ଲାଷ୍ଟିକ୍ ଟୁଲ୍ ପକେଇ ବା ଦୁଇଟା ଖଣ୍ଡେ ଇଟା ରଖିକି ଉଚ୍ଚ ଭାବରେ, ତାପରେ ଆଉ ଗୋଟେ ଇଟା ରଖିକି, ତାପରେ କମ୍ପାସକୁ ରଖିକି ତାକୁ ଉତ୍ତର ଦକ୍ଷିଣକୁ ଆଲାଇନ୍ କରିକି ତାପରେ ଦେଖିବେ ଯେ ଆପଣଙ୍କର ଐଶାନ୍ୟ ଆକ୍ଚୁଆଲି କୋଣରେ ଆସୁଛି ନା ଆଉ କେଉଁ ଜାଗାରେ ଆସୁଛି। ପର୍ଟିକୁଲାର ସେଇ ଐଶାନ୍ୟ ଯେଉଁଠି ଆସୁଥିବ, ସେଇଠୁ ସିଡ଼ି ଆରମ୍ଭ ହେବନି। ଅଗ୍ନି ଯେଉଁଠି ଆସୁଥିବ, ଅଗ୍ନି ଏ କୋଣରେ ଥାଇପାରେ, ଏଠି ବି କେଉଁ କେଉଁ ମାନଙ୍କର ଜାଗା ମାନଙ୍କରେ ଏଠି ଥାଇପାରେ, କେଉଁଠି ଏଠି ଥାଇପାରେ, କେଉଁଠି ଏଠି ଥାଇପାରେ। ଏସବୁ ଜାଗାକୁ ଲକ୍ଷ୍ୟ କରିକି ଆପଣଙ୍କ ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ ପର୍ଟିକୁଲାର କେଉଁ ଆପଣଙ୍କ ପ୍ଲଟ୍ର କେଉଁ ଜାଗାରେ ସେଟା ଆସୁଛି, ତାକୁ ହିଁ ଆପଣ ଜାଣିବାକୁ ପଡ଼ିବ। ଆଉ ଏକଥା କୌଣସି ମିସ୍ତ୍ରୀ ବା ଆର୍କିଟେକ୍ଚର ସେମାନେ ଆପଣଙ୍କୁ କହିଦେବେନି। ସେମାନେ ତ ଗୋଟେ ସିଡ଼ି କରିଦେବେ, ସିଡ଼ିର ଡିଜାଇନ୍ କରିଦେବେ, କିନ୍ତୁ ସେଇ ଆପଣଙ୍କ ଜାଗାର ପର୍ଟିକୁଲାର ସେଇ ଦିଗ ବା ସେଇ ସମ୍ବେଦନଶୀଳ ଅଞ୍ଚଳକୁ ସେମାନେ ଜାଣିପାରିବେନି। ମିସ୍ତ୍ରୀ ତ ତାର ଅଛି, ଖାଲି ସିଡ଼ି କରିଦେବ, କିନ୍ତୁ ସେ ଜାଣିପାରିବନି ଯେ ଐଶାନ୍ୟଟା ଆସିକି ଏଇଠି ପହଞ୍ଚିଛି, ଏଇଠୁ ଧର ସିଡ଼ି ଆରମ୍ଭ ହେଇଗଲା, ଅସୁବିଧା ହେଇଯିବ। ତେଣୁ ଆପଣ ନିଜେ ଗୃହକର୍ତ୍ତା, ଆପଣଙ୍କୁ ଟିକେ ସାମାନ୍ୟ ଏ ବିଷୟରେ ସାଧାରଣ ଜ୍ଞାନ ରହିବା ଦରକାର। ସେଥିପାଇଁ ଗୋଟେ 50-60 ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆପଣ ଘର ତିଆରି କରିବେ, ତେଣୁ 50-60 ଟଙ୍କାର କମ୍ପାସଟେ ନିହାତି କିଣନ୍ତୁ ଏବଂ ଆପଣ ଘରର ସେଣ୍ଟରକୁ ଯାଇକି, ମଧ୍ୟସ୍ଥଳକୁ ଯାଇକି, କେନ୍ଦ୍ରବିନ୍ଦୁକୁ ଯାଇକି ସେଇଠୁ ଆପଣଙ୍କର ଦିଗ ଗୁଡ଼ିକ ଜାଣନ୍ତୁ। ଏଇଥିରେ ସବୁ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ, ଏଇ ଆଠଟି ଦିଗ ଏଇଥିରେ କମ୍ପାସରୁ ଆପଣ ପାଇପାରିବେ। ଏବେ କଥା ହେଲା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏହି ଚାରି ଦିଗରେ ସିଡ଼ି କରିହେବ କି? ଆମର କ୍ଲାସିକାଲ ବାସ୍ତୁ ବା ଯେଉଁ ପୁରାତନ ବାସ୍ତୁଶାସ୍ତ୍ର ମାନଙ୍କରେ ଲେଖା ଅଛି ଯେ ଉତ୍ତର ଏବଂ ପୂର୍ବରେ ଆଦୌ ସିଡ଼ି କରିବ ନାହିଁ, କାରଣ ଏଇ ଦିଗଟା ହାଲୁକା ରହିବା ଉଚିତ। ତେଣୁ ଆପଣମାନଙ୍କର ସନ୍ଦେହ ଆସିବ, ଉତ୍ତର ଦିଗରେ, ପୂର୍ବ ଦିଗରେ ସିଡ଼ି ଘର କରିହେବ କି? ଦକ୍ଷିଣ ଆଉ ପଶ୍ଚିମ ଏଇ ଦୁଇ ଦିଗରେ ବାସ୍ତୁଶାସ୍ତ୍ରରେ ସିଡ଼ି ଘର କରିବା ପାଇଁ ନିର୍ଦ୍ଦେଶ ଅଛି, କିନ୍ତୁ ଉତ୍ତର ଆଉ ପୂର୍ବରେ ସିଡ଼ି ଘର କରିବା ପାଇଁ ମନା କରାଯାଇଛି। ଏ ସିଡ଼ି ଘର ଏବଂ ଶୌଚାଳୟ ପୁରାତନ ବାସ୍ତୁଶାସ୍ତ୍ରରେ ଆଦୌ ନଥିଲା। ବହୁତ କାଳ ପରେ ଏହା ବାସ୍ତୁଶାସ୍ତ୍ରରେ ଆଡ଼୍ ହେଇଛି ବା ମିଶାଯାଇଛି। ଆମ ଓଡ଼ିଶାରେ ଗୋଟେ ଅତି ସୁନ୍ଦର ବାସ୍ତୁ ବହି ଅଛି, ଯେଉଁଟାକି ଆପଣଙ୍କର ଜ୍ୟୋତିର୍ବିଦ ଡକ୍ଟର ନିମେଇ ବାନାର୍ଜୀ ଏବଂ ବାସ୍ତୁ ସମ୍ରାଟ ରମେଶ ଚନ୍ଦ୍ର ଦାସ ଲେଖିଛନ୍ତି। ବହୁତ ଉପାଦେୟ ପୁସ୍ତକ ଗୋଟେ ବାସ୍ତୁ ହିସାବରେ। ଏହି ବହିରେ ଟିକି ନିଖି କରିକି ସେମାନେ ବାସ୍ତୁ ବିଷୟରେ ଦେଇଛନ୍ତି। ଯେଉଁମାନେ ବାସ୍ତୁ ବହି କିଣିଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ କିଣିନାହାନ୍ତି ସେମାନେ କିଣିପାରନ୍ତି। ଏଥିରେ ବହୁତ ଉପାଦେୟ କଥା ଲେଖା ହେଇଛି। କିନ୍ତୁ ଏଇ ବାସ୍ତୁ ବହିରେ ସିଡ଼ି ଉପରେ ମାତ୍ର ଏତିକି ଲେଖା ହେଇଛି ଏବଂ ଆଉ ଗୋଟେ ଜାଗାରେ ଲେଖା ହେଇଛି, ଏଠି 8 ନମ୍ବର, ଏଇଠି ସିଡ଼ି ମାତ୍ର 3-4 ଧାଡ଼ି ଲେଖା ହେଇଛି। ଏତେ ବଡ଼ ମୋଟା ବହିରେ ସିଡ଼ି ଉପରେ ମାତ୍ର 8-10 ଧାଡ଼ି ଲେଖା ହେଇଛି। ତାର କାରଣ ହେଉଛି ପୁରା କାଳରେ ଯେଉଁ ବାସ୍ତୁ ବହି ଲେଖା ହେଇଥିଲା, ସେଥିରେ ସିଡ଼ି ଘରର କୌଣସି ଆଲୋଚନା ନଥିଲା। କାଳକ୍ରମେ ସିଡ଼ି ଘର ପଶି ଆସିଲା, ଶୌଚାଳୟ ପଶି ଆସିଲା ଏବଂ ତାକୁ ଆଡ଼୍ କରାଗଲା। ପ୍ରଥମ କଥା ହେଲା, ପୁରାତନ ଯେଉଁ ବାସ୍ତୁଶାସ୍ତ୍ରରେ ସେମାନେ ସବୁବେଳେ ଉତ୍ତର ଏବଂ ପୂର୍ବକୁ ଶୁଭ ଦିଗର ମାନ୍ୟତା ଦେଇଛନ୍ତି ଏବଂ ଦକ୍ଷିଣ ଏବଂ ପଶ୍ଚିମକୁ ସେମାନେ ଅଶୁଭ ଦିଗ ବୋଲି କହିକି ଏ ଦିଗ, ଏଇ ମୁହାଁ ପ୍ଲଟ୍ କିଣିବନି, ଏଇ ଦିଗକୁ ମୁହଁ କରିକି ଘର କରିବନି ବୋଲିକି ପ୍ରାଚୀନ ବାସ୍ତୁଶାସ୍ତ୍ରରେ ଲେଖା ହେଇଛି, ଯେଉଁଟାକି ଲୋକମାନେ ଅନେକ ଜାଣିଛନ୍ତି ଏବଂ ଆମର ଯେଉଁ ବାସ୍ତୁବିତ ଓଡ଼ିଶାର ସେମାନେ ବି ଜାଣିଛନ୍ତି। ତେଣୁ କେବେ ହେଲେ ଉତ୍ତର ଆଉ ପୂର୍ବକୁ ସେମାନେ ସିଡ଼ି ଘର କରିବାକୁ ଦେବେନି ଏବଂ କହିବେ, ଏପରିକି ଲେଖା ହେଇଛି, ଉତ୍ତର କାନ୍ଥ ଏବଂ ପୂର୍ବ କାନ୍ଥକୁ ସିଡ଼ି ପାଇଚ ଛୁଇଁବନି। ଭୟର ବାତାବରଣ ବି ସୃଷ୍ଟି କରାଯାଇଛି। ଗୋଟେ ସମୟ ଥିଲା, ଲୋକମାନେ ଘର ଭିତରେ ସିଡ଼ି କରୁଥିଲେ। ମନେକର ଜଣଙ୍କର ଉତ୍ତର ମୁହାଁ ଘର, ସିଏ ଘର ଭିତରେ ଆଇଦର ପୂର୍ବ ଦିଗକୁ ବା ପଶ୍ଚିମ ଦିଗକୁ ସିଡ଼ି କରୁଥିଲା। ଜଣଙ୍କର ପୂର୍ବ ମୁହାଁ ଘର, ସେ ଘର ଭିତରକୁ ଉତ୍ତର ହଉ ବା ଦକ୍ଷିଣ ପଟେ ସିଡ଼ି କରୁଥିଲା। ଜଣଙ୍କର ଦକ୍ଷିଣ ମୁହାଁ ଘର, ସିଏ ପଶ୍ଚିମ ଦିଗକୁ ବା ପୂର୍ବ ଦିଗକୁ ପଛପଟକୁ କରୁଥିଲା। ଜଣଙ୍କର ପଶ୍ଚିମ ମୁହାଁ ଘର, ସେ ଘର ଭିତରକୁ ଉତ୍ତର ପଟେ ହଉ ବା ଦକ୍ଷିଣ ପଟେ ହଉ, ଏମିତି ସିଡ଼ି ଘର କରୁଥିଲା। ସମୟ ପୁଣି ବଦଳିଲା। ଜାତିଆଣ ଭାବ ମଣିଷ ମନରେ ଯେତେବେଳେ ଆସିଲା, ସେମାନେ ସେଠୁ ଚିନ୍ତା କଲେ ଯେ ଅନ୍ୟ ଜାତିର ଲୋକମାନେ ଘର ଭିତରକୁ କାହିଁକି ପଶିବେ, ଆମେ ସିଡ଼ି ଘର ଆଗକୁ ନେଇଯିବା। ଯାହାର ଯେଉଁ ଦିଗରେ ଘର ହେଇଥାଉ, ମନରେ ଚିନ୍ତା ଆସିଲା, ସିଡ଼ି ଘର ଆଗକୁ ନେଇଗଲେ ସେ ସେଇ ବାଟେ ଯିବା ଆସିବା କରେ। ଧର କେଉଁମାନେ ଆସିଲେ, ସେମାନେ କାମ ପଡ଼ିଲା, ସିଡ଼ି ଘରେ ଉପରକୁ ଯିବା ପାଇଁ ସେ ଆଉ ଘର ଭିତରକୁ ପଶିବେନି। ପୁଣି ଏବେ ଗୋଟେ ସମୟ ଆସିଛି, ଗୃହକର୍ତ୍ତା ଭାବୁଛନ୍ତି, ମୁଁ ଯଦି ଗ୍ରାଉଣ୍ଡ ଫ୍ଲୋରରେ ନିଜେ ରହିଲି, ଫାର୍ଷ୍ଟ ଫ୍ଲୋରଟା ମୁଁ ଭଡ଼ା ଦେଇଦେବି, ସେକେଣ୍ଡ ଫ୍ଲୋରଟା ଭଡ଼ା ଦେଇଦେବି, ତେଣୁ ସିଡ଼ି ଘର ମୁଁ କାହିଁକି ପଛରେ କରିବି, ମୋତେ ଆଗ ପଟେ କରିବାକୁ ପଡ଼ିବ, ଯାହାଫଳରେ ଘରର ପ୍ରାଇଭେସି ରହିବ। ବା ତଳ ଘର ଭଡ଼ା ଦେଇଦେବି, ମୁଁ ଫାର୍ଷ୍ଟ ଫ୍ଲୋରରେ ରହିବି, ସେକେଣ୍ଡ ଫ୍ଲୋର ମଧ୍ୟ ଭଡ଼ା ଦେଇଦେବି। ତେଣୁ ସେଇ ପ୍ରାଇଭେସି ଦୃଷ୍ଟିରୁ ଯେମିତି ଘର ଫାର୍ଷ୍ଟ ଫ୍ଲୋର ବା ଗ୍ରାଉଣ୍ଡ ଫ୍ଲୋରରେ ରହୁଥିବା ଲୋକମାନେ ଯେମିତି ତାଙ୍କ ନିଜ ନିଜ ଜାଗାକୁ ସୁଚାରୁ ରୂପେ ଯାଇପାରିବେ, ସେଥିପାଇଁ ସିଡ଼ି ଘର ଆଗକୁ ପଳେଇ ଆସିଲା। ଏଇଭଳିଆ ତିନି ଷ୍ଟେଜରେ ସିଡ଼ି ଆସିକି ଫ୍ରଣ୍ଟରେ ବା ସାମ୍ନାରେ ପହଞ୍ଚି ଯାଇଛି। ଅନେକ ବି ଆଗରୁ ଘର କରିଦେଇଛନ୍ତି, ତା ଉପରେ ଘର କରିବେ, ଘର ଭିତରେ ସିଡ଼ି କରିଲେ, ସେମାନେ ବାହାରେ ମଧ୍ୟ ସିଡ଼ି କରୁଛନ୍ତି। ଏପରି ବି ଏବେ କେତେ ଗୁଡ଼ିଏ ଜାଗା ଦେଖୁଥିବେ, ବାହାରେ ପଟେ ସିଡ଼ି ହେଇଛି, ଘରର ବାହାରେ ସିଡ଼ି ହେଇଛି। ତେଣୁ ଏବେର ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ଆମେ ଘରର ସମ୍ମୁଖ ଭାଗରେ ସିଡ଼ିକି ଆମେ ନେଇ ଆସୁଛନ୍ତି। ଆଜିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜଣେ ବ୍ୟକ୍ତି ଯେତେବେଳେ ଘର କରିବାକୁ ଚାହିଁବ, ସିଏ ନିଶ୍ଚିତ ତାର ସମ୍ମୁଖ ଭାଗରେ ସିଡ଼ି ରଖିବାକୁ ଚାହିଁବ। ଆପଣ ବାସ୍ତୁବାଲା ଯାଇକି ଯେତେ ମନା କଲେ ମଧ୍ୟ ସେ ଶୁଣିବନି। ମନେ କରନ୍ତୁ ଜଣଙ୍କର ପ୍ଲଟ୍ ଉତ୍ତର ମୁହାଁ, ସିଏ ଚାହିଁବ ସେ ଉତ୍ତର ପଟରେ ତାର ସିଡ଼ି ଆଗ ପଟେ କରିବ। ଜଣଙ୍କର ପୂର୍ବ ମୁହାଁ, ସେ ଚାହିଁବ ତାର ଘର ଆଗ ପଟରେ ସିଡ଼ି କରିବା ପାଇଁ। ଜଣଙ୍କର ଦକ୍ଷିଣ ମୁହାଁ ପ୍ଲଟ୍ଟେ କିଣିଛି, ସେ ଘର କରିବ, ସେ ଚାହିଁବ ସେ ଆଗ ପଟରେ ତାର ସିଡ଼ି ଘର କରିବା ପାଇଁ। ଜଣଙ୍କର ପଶ୍ଚିମ ମୁହାଁ ତାର ପ୍ଲଟ୍ ଅଛି, ସେ ଘର କରିବ, ସିଏ ବି ଚାହିଁବ ସେ ଆଗ ପଟରେ କୋଉଠି ନା କୋଉଠି ସିଡ଼ି ରଖିବା ପାଇଁ। ଆପଣ କହିବେ, ନା ନା, ଯେଉଁ ଉତ୍ତର ପଟରେ ସିଡ଼ି କରିହେବନି, ପୂର୍ବ ପଟରେ ସିଡ଼ି କରିହେବନି, ସେମାନେ ଶୁଣିବେନି, କାହିଁକିନା ଆଜିର ଆବଶ୍ୟକତା ଏହା ହିଁ କହୁଛି। ତେଣୁ ଆଜିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବାସ୍ତୁଶାସ୍ତ୍ରରେ ଅନେକ ପରୀକ୍ଷା ନିରୀକ୍ଷା କରାଯାଇ ଅନେକ ପରିବର୍ତ୍ତନ କରାଯାଇଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେଉଁ ଦିଗକୁ ଆପଣଙ୍କର ପ୍ଲଟ୍ ମୁହଁ କରିଥିଲେ ମଧ୍ୟ, ଏ ଦିଗ ଯେତେବେଳେ ଆମେ ଘରଟିଏ କରିବା, ସେଇ ଦିଗର ସମ୍ମୁଖ ଭାଗରେ ସିଡ଼ି କରିହେବ। ତା ଉତ୍ତର ହଉ, ପୂର୍ବ ହଉ, ଦକ୍ଷିଣ ହଉ ବା ପଶ୍ଚିମ ହଉ। ଏବେ କ'ଣ ହେଇଛି, ଗୋଟେ ଆମ୍ଭମାନଙ୍କ ମନରେ ଗୋଟେ ରହିଯାଇଛି, ଯେଉଁଟା ଆମର ପୁରାତନ ବାସ୍ତୁଶାସ୍ତ୍ରରେ ଲେଖା ଅଛି ଯେ ଉତ୍ତର ଆଉ ପୂର୍ବ ଗଡ଼ାଣିଆ ହେବ। ଯେତେବେଳେ ଆମେ ସିଡ଼ି କରିବା, ତାର ଗୋଟେ ଘର ବି ହେବ। ତେଣୁ ଛାତ ଉପରେ ଉତ୍ତରକୁ ଏବଂ ପୂର୍ବକୁ ସିଡ଼ି ଘର ହେବ, ଉଚ୍ଚ ହେଇଯିବ। ମନରେ ଗୋଟେ ଭୟ ଆସିବ, ଆରେ ଏ ତ ଉଚ୍ଚ ହେଇଗଲା, ନିଶ୍ଚିତ କ୍ଷତି କରିବ। ନା ଦର୍ଶକ ବନ୍ଧୁ, ଏଥିରେ ଏତେ ବିଚଳିତ ବା ଚିନ୍ତିତ ହେବାର କୌଣସି କାରଣ ନାହିଁ। ଉତ୍ତର ମୁହାଁ, ପୂର୍ବ ମୁହାଁ ଶୁଭ ବୋଲିକି ପୁରାତନ ବାସ୍ତୁଶାସ୍ତ୍ରରେ ଲେଖା ହେଇଛି। ଆପଣ ଏବେ ଆବଶ୍ୟକତାକୁ ଦେଖିକି ସେଇ ଦିଗରେ ଆମେ ସିଡ଼ି କରିବା। ତାର ଗୋଟେ ଟେକ୍ନିକ୍ ଅଛି। ଯେତେବେଳେ ଉତ୍ତର ଦିଗର ସିଡ଼ି ଘର ହେଲା ଉଚ୍ଚା ହେଇଯିବ, ଉତ୍ତର ଦିଗ ହେଉଛି ଜଳତତ୍ତ୍ୱର ଦିଗ। ଜଳତତ୍ତ୍ୱର ରଙ୍ଗ ହେଉଛି ମାନେ ଆକାଶୀ ରଙ୍ଗ ବା ଯେଉଁ ହାଲୁକା ନୀଳ ରଙ୍ଗ ବା ନୀଳ ରଙ୍ଗ କହନ୍ତି।
ତେଣୁ ଏଇଟା ଯଦି ଉଚ୍ଚ ହେଇଯିବ, ନିଶ୍ଚିତ କ୍ଷତି କରିବ। କିନ୍ତୁ ତାର ସଲ୍ୟୁସନ୍ ହେଉଛି, ତାର ପ୍ରତିକାର ହେଉଛି, ଏଇ ଦିଗରେ ଯେତେବେଳେ ସିଡ଼ି ଘର ଉପରେ ହେବ, ଉତ୍ତର ପୂର୍ବ ଦିଗର ଯେଉଁ ରଙ୍ଗ ବାୟୁ, ଏଇ ପୂର୍ବ ଦିଗର ତତ୍ତ୍ୱ ହେଉଛି ବାୟୁ ତତ୍ତ୍ୱ। ବାୟୁ ତତ୍ତ୍ୱର ରଙ୍ଗ ହେଉଛି ସବୁଜ। ଏଇ ସିଡ଼ି ଘର ଯେତେବେଳେ ଉପରେ ହେବ, ସେ ସବୁଜ ରଙ୍ଗ ଦେଇଦେବା, ତାହେଲେ ଏଇ ସମସ୍ୟା ଆଉ ଆସିବ ନାହିଁ। ଆପଣ ଉତ୍ତର ଦିଗରେ ସିଡ଼ି କଲେ, ଉପରେ ସିଡ଼ି ଘର କଲେ ଏବଂ ସିଡ଼ି ଘର ଉଚ୍ଚତା ହେଲା। ଯେଉଁ ଉଚ୍ଚତା ହେବା ଦ୍ୱାରା ଯେଉଁ ଅଶୁଭ, ତାକୁ ନିବାରଣ କରିବା ପାଇଁ ଏଇ ଉତ୍ତର ଦିଗର ସିଡ଼ି ଘରେ ସବୁଜ ରଙ୍ଗ ଦେଇଦେଲେ କାମ ସରିଲା, କୌଣସି ଅସୁବିଧା ହେବନି। ସେଇଭଳିଆ ପୂର୍ବ ଦିଗରେ ଯେତେବେଳେ ଆପଣ ସିଡ଼ି କରିବେ, ତାର ବି ଘର ହେବ, ତାର ବି ଉଚ୍ଚତା ହେଇଯିବ। ଯେ ମଣିଷମାନଙ୍କର କିଛି ନା କିଛି ଅସୁବିଧା ସବୁବେଳେ ଲାଗିକି ରହିବ। ଯେତେବେଳେ ଆପଣଙ୍କର ଅସୁବିଧା ହେବ, ମନରେ ଆସିଯିବ ଏଇଟା ବୋଧେ ଉଚ୍ଚ ହେଇଯିବାରୁ ମୋତେ ଅସୁବିଧା ହେଉଛି। ସାଧାରଣତଃ ଯେଉଁ ବାସ୍ତୁବାଲାକୁ ଡାକିବେ, ସିଏ ବି କହିବେ, ତୁ କାହିଁକି ଏଇଟା ପୂର୍ବ ଦିଗରେ କରୁଥିଲୁ? ତୋର ଆଜି ଏ ଅସୁବିଧାର ମୂଳ କାରଣ ହେଲା ଏ ସିଡ଼ି ଘରକୁ ଭାଙ୍ଗେ। ବା ପାଇଁ କ'ଣ ଗୋଟେ କହିବେ ପ୍ରତିକାର କରିବା ପାଇଁ। ନା ବନ୍ଧୁ, କିଛି ଚିନ୍ତା କରନ୍ତୁନି। ପୂର୍ବ ଦିଗରେ ଯେଉଁ ସିଡ଼ି ଘର ହେଲା, ଉଚ୍ଚ ହେଇଗଲା, ସିଡ଼ି ଘର ଉଚ୍ଚତା ହେବା ଦ୍ୱାରା ଯେଉଁ ଅଶୁଭତ୍ୱକୁ ନାଶ କରିବା ପାଇଁ ଦକ୍ଷିଣ ଦିଗ ହେଉଛି ଆମର ଅଗ୍ନିତତ୍ତ୍ୱର ଦିଗ, ଯେଉଁ ଲାଲ ରଙ୍ଗ ବା ଗୋଲାପୀ ରଙ୍ଗ, ଏଇ ଗୋଲାପୀ ରଙ୍ଗ ପୂର୍ବ ଦିଗର ସିଡ଼ି ଘର ଉପର ପଟେ ଦେଇଦେଲେ ଏଇ ଅସୁବିଧା ସମ୍ପୂର୍ଣ୍ଣ ରୂପେ ଦୂର ହେଇଯିବ। ତେଣୁ ଯେଉଁମାନେ ଉତ୍ତର ପଟେ ଆଉ ପୂର୍ବ ପଟେ ସିଡ଼ି ଘର କରିବା ପାଇଁ ଚାହୁଁଛନ୍ତି, ସେମାନେ ଭୟଭୀତ ହେବା ଦରକାର ନାହିଁ। ଉଚ୍ଚା ହେଇଗଲେ ତାର ଅତି ସରଳ ସମାଧାନ ଏଇ ଆଧୁନିକ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି। ଯେହେତୁ ଆଧୁନିକ ବାସ୍ତୁଶାସ୍ତ୍ର ଉପରେ ଆମେମାନେ ଅନେକ ଅଜ୍ଞ ବା ଜାଣିନାହାନ୍ତି, ତେଣୁ ମନରେ ଭୟ ହେବା ସ୍ୱାଭାବିକ। ଯେହେତୁ ପୂର୍ବରୁ ଆମ ମନରେ ଏଇଟା ପଶି ଆସିଛି, ଆମକୁ ଏ ଭୟ ଆଉ ଭ୍ରାନ୍ତିକି ଦୂର କରିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ଉତ୍ତର ମୁହାଁ ପୂର୍ବ ମୁହାଁ ଘର ଏବଂ ସେମାନେ ସିଡ଼ି କରିବାକୁ ଚାହୁଁଛନ୍ତି, ଅତି ଆରାମରେ କରିପାରିବେ, ନିର୍ଭୟରେ କରିପାରିବେ, କୌଣସି ଅସୁବିଧା ନାହିଁ। ଏଇ ସରଳ ପ୍ରତିକାରକୁ ଆପଣେଇକି ନିଶ୍ଚିତ କରିପାରିବେ। ଯେଉଁମାନଙ୍କର ପ୍ଲଟ୍ ଦକ୍ଷିଣ ଏବଂ ପଶ୍ଚିମ ମୁହାଁ ଅଛି, ସେମାନେ ଯେତେବେଳେ ନୂଆ ଘର କରୁଛନ୍ତି, ସେମାନେ ତ ଖୁବ୍ ଖୁସିରେ ଦକ୍ଷିଣ ଏବଂ ପଶ୍ଚିମରେ ସିଡ଼ି କରିପାରିବେ ଏବଂ ତାର ସିଡ଼ି ଘର ଉଚ୍ଚ ହେଲେ ବି କୌଣସି ଅସୁବିଧା ନାହିଁ। ଏବେ ତ ଜାଣିଲେ ଉତ୍ତର, ପୂର୍ବ, ଦକ୍ଷିଣ ଏବଂ ପଶ୍ଚିମରେ ସିଡ଼ି ଘର କେମିତି କରିବା ଏବଂ ଭୟଭୀତ ହେବା ଭଳି ଯେଉଁ କଥା ରହିଛି, ଉତ୍ତର ଆଉ ପୂର୍ବରେ ସିଡ଼ି କଲେ ତାର ଉଚ୍ଚା ହେଇଯିବ ଏବଂ ତାହା ଆମ ପାଇଁ ଅତ୍ୟନ୍ତ ଅଶୁଭଦାୟକ ବା ଅଶୁଭ ଫଳ ପ୍ରଦାନ କରିବ, ତାର ମଧ୍ୟ ସରଳ ସମାଧାନ କଥା ମୁଁ କହିଲି। ଏବେ ଆସନ୍ତା ଥର ଯେଉଁ ଭିଡ଼ିଓ ହେବ, ସେଥିରେ ଆମେ ଜାଣିବା ସିଡ଼ି ଘର କ୍ଲକ୍ ୱାଇଜ୍ ହେବ ନା ଆଣ୍ଟି କ୍ଲକ୍ ୱାଇଜ୍ ହେବ। କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଏଇ ବିଷୟରେ ଆମର ଅନେକ ବାସ୍ତୁବିଦଙ୍କର ତ ଧାରଣା ନାହିଁ। ଆଉ ଆମେ ସାଧାରଣ ଲୋକ, ଲେମେନ୍, ଆମେ ତ ଘରଟେ କରିବା, ପଇସା ପତ୍ର ଅଛି, ଆମମାନଙ୍କ ମଧ୍ୟରେ ମଧ୍ୟ ଏ ବିଷୟରେ ଆଦୌ ଧାରଣା ନାହିଁ। ସାଧାରଣତଃ ଆମ ଓଡ଼ିଶାରେ କ୍ଲକ୍ ୱାଇଜ୍ ସିଡ଼ିକି ସମସ୍ତେ ଆପଣେଇଥାନ୍ତି। ଆଣ୍ଟି କ୍ଲକ୍ ୱାଇଜ୍ ସିଡ଼ି କହିଲା ମାନେ ବି ଲୋକଙ୍କୁ ଭୟ ଆସିଯାଏ, ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ପାଇଁ ବିପରୀତ ଦିଗ, ବିପରୀତ ଦିଗରେ ସିଡ଼ି ଆଦୌ ହେବନି ବୋଲିକି କହିଥାନ୍ତି। କିନ୍ତୁ ବିପରୀତ ଦିଗରେ ମଧ୍ୟ ସିଡ଼ି କରିହେବ। କ୍ଲକ୍ ୱାଇଜ୍ ତ କରିହେବ, ଆଣ୍ଟି କ୍ଲକ୍ ୱାଇଜ୍ ମଧ୍ୟ କରିହେବ। ଏଇ ବିଷୟରେ ଅତି ଭଲ କଥା ଆମେ ଆସନ୍ତା ଏପିସୋଡ଼ରେ ଦେଖିବା। ରହିଲି, ଧନ୍ୟବାଦ।